ଓଡ଼ିଶା ମାଟିର ବୀର ପୁଅଟିଏ, ଗର୍ବିତ ଯା ପାଇଁ ଦେଶ। ଓଡ଼ିଶା ମାଟିର ବୀର ପୁଅଟିଏ, ଗର୍ବିତ ଯା ପାଇଁ ଦେଶ। ଓଡ଼ିଶା ମାଟିର ବୀର ପୁଅଟିଏ, ଗର୍ବିତ ଯା ପାଇଁ ଦେଶ। ପ୍ରବାଦ ପୁରୁଷ ବିଜୁ ବାବୁ ତୁମେ, ପ୍ରବାଦ ପୁରୁଷ ବିଜୁ ବାବୁ ତୁମେ, ନିଜେ ଏକ ଇତିହାସ। ଓଡ଼ିଶା ମାଟିର ବୀର ପୁଅଟିଏ, ଗର୍ବିତ ଯା ପାଇଁ ଦେଶ। ଓଡ଼ିଶା ମାଟିର ବୀର ପୁଅଟିଏ, ଗର୍ବିତ ଯା ପାଇଁ ଦେଶ। ରୂପରେ ଗୁଣରେ ରାଜକୀୟ ଠାଣି, ସତେ କି ରାଜକୁମାର। ଓଡ଼ିଶା ରାଇଜ କରୁଛି ଗରବ, ପାଇ ତୁମ ପରି ବୀର। ରୂପରେ ଗୁଣରେ ରାଜକୀୟ ଠାଣି, ସତେ କି ରାଜକୁମାର। ଓଡ଼ିଶା ରାଇଜ କରୁଛି ଗରବ, ପାଇ ତୁମ ପରି ବୀର। ସୁନାର କାଳିରେ ତୁମ ନାଁ ଲେଖା, ସୁନାର କାଳିରେ ତୁମ ନାଁ ଲେଖା ଥିବ ବରଷ ବରଷ। ଓଡ଼ିଶା ମାଟିର ବୀର ପୁଅଟିଏ, ଗର୍ବିତ ଯା ପାଇଁ ଦେଶ। ଓଡ଼ିଶା ମାଟିର ବୀର ପୁଅଟିଏ, ଗର୍ବିତ ଯା ପାଇଁ ଦେଶ। ଇଣ୍ଡୋନେସିଆର ସ୍ୱାଧୀନତା ପାଇଁ ଶହରକୁ ଉଦ୍ଧାର କଲ, ସାରା ଦୁନିଆକୁ ନିଜ ବୀରତ୍ୱର ପରିଚୟ ତୁମେ ଦେଲ। ଇଣ୍ଡୋନେସିଆର ସ୍ୱାଧୀନତା ପାଇଁ ଶହରକୁ ଉଦ୍ଧାର କଲ, ସାରା ଦୁନିଆକୁ ନିଜ ବୀରତ୍ୱର ପରିଚୟ ତୁମେ ଦେଲ। ଧନ୍ୟ ତୁମର ବୀରପଣ ଆଉ, ଧନ୍ୟ ତୁମର ବୀରପଣ ଆଉ, ଧନ୍ୟ ତୁମ ସାହସ।
ଭିତର କଥା ଶଙ୍ଖ ସହର ସବୁରି ମୁହଁରେ ଗୋଟିଏ ବୋଲି
ଓଡ଼ିଶା ମାଟିର ବୀର ପୁଅଟିଏ, ଗର୍ବିତ ଯା ପାଇଁ ଦେଶ।
ମିଛରେ ମିଛରେ ଆସିଲେ ଥରେ ନବୀନ ଶଙ୍ଖ
ଓଡ଼ିଶା ମାଟିର ବୀର ପୁଅଟିଏ, ଗର୍ବିତ ଯା ପାଇଁ ଦେଶ।
ଓଡ଼ିଶାବାସୀଙ୍କ ପାଇଁ ସେ ଦଳ ବାଜିଲା ଦେଖ, ବାଜିଲା ଦେଖ। ଇଆଡ଼େ ଦେଖ, ସିଆଡ଼େ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ। ପୂର୍ବ ଦେଖ, ପଶ୍ଚିମ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ। ଇଆଡ଼େ ଦେଖ, ସିଆଡ଼େ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ। ପୂର୍ବ।
ଦେଖ, ପଶ୍ଚିମ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ। ନବୀନ ବାବୁ କି ମନ୍ତ୍ର କଲେ, ସାରା ଓଡ଼ିଶାକୁ ଏକାଠି କଲେ, ଓଡ଼ିଶା ମାଟିରେ ରଖିଲେ ଏକ। ଶଙ୍ଖ ବାଜେ ଶଙ୍ଖ, ଶଙ୍ଖ ଶୁଭ ଶଙ୍ଖ। ଇଆଡ଼େ ଦେଖ, ସିଆଡ଼େ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ। ପୂର୍ବ ଦେଖ, ପଶ୍ଚିମ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ, ଶଙ୍ଖ ଶୁଭ ଶଙ୍ଖ।
ଚାଲିବାକୁ ଆଜି, ତୁମରି ଆଦର୍ଶେ ଚାଲିବାକୁ ଆଜି, ଢାଳି ଦିଅ ହେ ଆଶିଷ। ଓଡ଼ିଶା ମାଟିର ବୀର ପୁଅଟିଏ ଗର୍ବିତ ଯା ପାଇଁ ଦେଶ। ଓଡ଼ିଶା ମାଟିର ବୀର ପୁଅଟିଏ ଗର୍ବିତ ଯା ପାଇଁ ଦେଶ।
ସାରା ଓଡ଼ିଶାରେ ସେ ଗେହ୍ଲା ପୁଅ, ତାଠାରୁ ନିଜର ଅଛି କେ କୁହ? ଜନମଠୁ ଜୁଇ ସବୁଠି ସିଏ ନବୀନ, ନବୀନ।
ଓଡ଼ିଶା ମାଟିର ବୀର ପୁଅଟିଏ।
ନବୀନ ଓଡ଼ିଶା, ନବୀନ ନୀତି, ଶିକ୍ଷା ଠାରୁ ସ୍ୱାସ୍ଥ୍ୟ ସବୁଠି କ୍ରାନ୍ତି, ମାକୁ ସମ୍ମାନ ଦେଇଛି ସିଏ ନବୀନ, ନବୀନ। ଆମର ଦୁଃଖ ବୁଝିଲେ, ପ୍ରଗତି ପଥରେ ଆଗେଇ ନେଲେ, ଖେଳୁଛି ଖୁସିର ଲହରୀ ଦେଖ। ଶଙ୍ଖ ବାଜେ ଶଙ୍ଖ, ଶଙ୍ଖ ଶୁଭ ଶଙ୍ଖ। ଇଆଡ଼େ ଦେଖ, ସିଆଡ଼େ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ। ପୂର୍ବ ଦେଖ, ପଶ୍ଚିମ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ, ଶଙ୍ଖ ଶୁଭ ଶଙ୍ଖ। ଗାଁଠୁ ସହର ସବୁଠି ଖୁସି, ହସୁଛି ଜନତା, ହସୁଛି ଚାଷୀ, ସୁନାର ଓଡ଼ିଶା ଗଢୁଛି ସିଏ ନବୀନ, ଆମ ନବୀନ। ଏ କୋଟି ଓଡ଼ିଆର ଗୋଟିଏ ନେତା, କାମ ଅଧିକକୁ ଅଳପ କଥା, ବିରୋଧୀଙ୍କ ବୁଦ୍ଧି ହଜେଇ ଦିଏ ନବୀନ, ଆମ ନବୀନ। ହିନ୍ଦୁ ମୁସଲିମ ଚଳିବ ନାହିଁ, ହିଂସାର ନିଆଁ ଜଳିବ ନାହିଁ, ବିରୋଧୀ ବାଲା ତ ଫାଟୁଛି ଦେଖ। ଶଙ୍ଖ ବାଜେ ଶଙ୍ଖ, ଶଙ୍ଖ ଶୁଭ ଶଙ୍ଖ। ଇଆଡ଼େ ଦେଖ, ସିଆଡ଼େ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ। ପୂର୍ବ ଦେଖ, ପଶ୍ଚିମ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ, ଶଙ୍ଖ ଖାଲି ଶଙ୍ଖ, ଶଙ୍ଖ ଖାଲି ଶଙ୍ଖ, ଶଙ୍ଖ ଶୁଭ।
ପଞ୍ଚାୟତ ବିଳାଶୁଣୀ,ପୋଖରୀଗାଁ ପଞ୍ଚାୟତ ସରପଞ୍ଚମାନଙ୍କ ସହିତ।
ପଞ୍ଚାୟତ ସମସ୍ତେ ଆଜି ଏକତ୍ର ଆସିବା ଅନୁସାରେ ଯେଉଁ ତିନି ଜଣ ଆମର ବିଜେଡ଼ିର ଠିଆ ହେଇଥିଲେ, ସେଇ ସମସ୍ତେ ଚାରି ଜଣଯାକ ସମସ୍ତେ ଏକତ୍ରରେ ଏକ ମନରେ ଆମ ସାଙ୍ଗେ ପଦଯାତ୍ରା ଯୋଗ ଦେଲେ। ପଦଯାତ୍ରା ବହୁତ ଯାହା ଉଦ୍ଦେଶ୍ୟ ଥିଲା ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକଙ୍କର, ସବୁ ଘରେ ଘରେ ପହଞ୍ଚିବ, ଯାହା ବିକାଶର ବାର୍ତ୍ତା, ସେ ବାର୍ତ୍ତା ଆମେ ଘରେ ଘରେ ପହଞ୍ଚେଇବୁ। ଏବଂ ଆଗାମୀ ଦିନରେ ମଧ୍ୟ ପ୍ରତିଦିନ ପଦଯାତ୍ରା ରଖାହେଇଛି। ଆଜି ତା'ର ବର୍ଷା ପରେ ଆଜି ଆରମ୍ଭ ହୋଇଛି ଏବଂ ଆଗାମୀ ସବୁଦିନେ ଏ ପଦଯାତ୍ରା ଚାଲିବ। ଏବଂ ଯେଉଁ 45ଟି ପଞ୍ଚାୟତ ଅଛି, ତାକୁ ସବୁ ଏଇ 2 ତାରିଖ ଭିତରେ କଭର କରି 2 ତାରିଖ ଭିତରେ ଗୋଟେ ତା'ର ଶେଷ ଅଳସପୁରଠାରେ ଏକ ବିରାଟ ସାଧାରଣ ସଭା କରି ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଘରେ ଘରେ ପହଞ୍ଚିବା ପାଇଁ କର୍ମୀମାନଙ୍କୁ ଉଦ୍ବୋଧନ।
ଆପଣ କେଉଁ ଆଜି ଦୁଇଟା ପଞ୍ଚାୟତ, କେଉଁ କେଉଁ ପଞ୍ଚାୟତ ବୁଲିଲେ ଏବଂ ପଞ୍ଚାୟତ ଯେଉଁ ପରିଦର୍ଶନ?
ଆଜି ଯୋଡ଼ିଏ ପଞ୍ଚାୟତ ଥିଲା, ଆପଣ ଜାଣିଛନ୍ତି, ବିଳାଶୁଣୀରୁ ଆରମ୍ଭ ହେଲା ଏବଂ ପୋଖରୀ ଗାଁରେ ସରିଲା ଆଜି ପୋଖରୀ ଗାଁ ଶେଷରେ। ତ ପ୍ରତି ଗାଁକୁ ଆମେ ବୁଲିକି ଆସୁଛୁ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ସବୁଦିନ ଚାଲୁ ରହିବ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ସାଗରିକା ଦାସ।
ଆଜି ଯେଉଁ ଆମର ପଦଯାତ୍ରା, ସେ ବିଷୟରେ କିଛି କୁହନ୍ତୁ।
ଏଇଟା ଆମର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଉ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଏଇଟା ଆମର ଅକ୍ଟୋବର 2ରୁ ଆଜି ଆରମ୍ଭ ହେଲା। ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଏଇଟା ଚାଲିବ। ଆଜି ଆମ ପଞ୍ଚାୟତରୁ ଆରମ୍ଭ ହୋଇଥିଲା। ମାନ୍ୟବର ବିଧାୟକ ଆସିଥିଲେ, ଏଥିରେ ସାମିଲ ହୋଇଥିଲେ। ଆଉ ଆମର ବି ବହୁତ ବହୁ ସଂଖ୍ୟକ ଲୋକମାନେ ଯୋଗଦାନ ଦେଇକରି ବି ବହୁତ ଭଲ ଭାବରେ ଏଇଟା
ବହୁ ସଂଖ୍ୟକ ଶାନ୍ତି ଶୃଙ୍ଖଳାରେ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ପ୍ରଫୁଲ୍ଲ ଦାସ, ଜଣେ ସମାଜସେବୀ। ମୋ ୱାଇଫ୍ ହେଉଛନ୍ତି ପୋଖରୀଗାଁ ପଞ୍ଚାୟତର ସରପଞ୍ଚ।
ଆଜି ଆପଣଙ୍କର ଯେଉଁ ବିଳାଶୁଣୀର ପୋଖରୀଗାଁ ପଦଯାତ୍ରା ମାନ୍ୟବର ବିଧାୟକଙ୍କ ତତ୍ତ୍ୱାବଧାନରେ ହେଲା, କ'ଣ ବାର୍ତ୍ତା ନେଇକି ଲୋକଙ୍କୁ କ'ଣ ପାଇଁ ଏ ଉଦ୍ଦେଶ୍ୟ କ'ଣ?
ଏଇଟା ହେଉଛି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମର ପଦଯାତ୍ରା ହେଲା। ଅକ୍ଟୋବର 2ରେ ନିଆଳିରେ ଆରମ୍ଭ ହୋଇଥିଲା। ଆଜି ପ୍ରଥମ ଆମର ମାନ୍ୟବର ବିଧାୟକ ମହାଶୟ କହିଲେ ଯେ 12ରେ ବିଳାଶୁଣୀ ଆଉ ପୋଖରୀଗାଁ ପଞ୍ଚାୟତ ଆରମ୍ଭ କରିବା। ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଏଇଟା ଚାଲୁ ରହିବ। ଯେହେତୁ 12 ତାରିଖରେ ଆଜି ଆରମ୍ଭ ହେଲା, ନଭେମ୍ବର 2ରେ ଏଇଟା ଶେଷ ହେବ। ଗୋଟେ ବଡ଼ ଯାନି
ଅକ୍ଟୋବର 2, ନଭେମ୍ବର 2, ମାସେ।
ଗୋଟେ ଜାକଜମକରେ ଲାଷ୍ଟ ନଭେମ୍ବର 2ରେ ଫାଇନାଲ୍ ହେବ। କିନ୍ତୁ ଏତିକି, ଏ ଗାନ୍ଧୀ ଜୟନ୍ତୀ ହେଉଛି ଗୋଟେ ଶାନ୍ତିର ପ୍ରତୀକ। ଆମର ମହାତ୍ମା ଗାନ୍ଧୀଙ୍କର ଅହିଂସା, ତାଙ୍କ ପାଖରେ ହିଂସା ନଥିଲା, ସେମାନେ ଶାନ୍ତିପୂର୍ଣ୍ଣ ଥିଲେ। ସେଇ ଶାନ୍ତିରେ ଭଲ ପାଇବା ବଜାୟ ରଖିଥିଲେ। ସେଇ ଭଲ ପାଇବା ନେଇ ଆମର ଇଂରେଜମାନଙ୍କୁ ବହୁତ କିଛି ଆମ ପ୍ରତି ଅତ୍ୟାଚାର ଇଂରେଜମାନଙ୍କର ଥିଲା। ସେଇ ଶାନ୍ତିପୂର୍ଣ୍ଣ ବଜାୟ ରଖି ଗାନ୍ଧୀ ଆମ ଦେଶକୁ ଆଜି ଶାସନ କରିଛନ୍ତି। ବିଗତ 75 76 ବର୍ଷ ହେଇଗଲା ଆମ ଦେଶ ସ୍ୱାଧୀନ ହୋଇଛି। ସେଇ ମହାନ ଆତ୍ମା ପାଇଁ ଆମେ ଗାନ୍ଧୀ ଜୟନ୍ତୀ ପାଳନ କରୁଛୁ ଆମର ସୁପ୍ରିମ ନବୀନ ବାବୁଙ୍କର ନିର୍ଦ୍ଦେଶ। ଆମ ସୁପ୍ରିମଙ୍କର ଉଦ୍ଦେଶ୍ୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉଦ୍ଦେଶ୍ୟ ଯେ ଆମର କୌଣସି ଜାତିଭେଦ ନାହିଁ, ରାଗରୁଷ ନାହିଁ, ସମସ୍ତେ ଏକତା ଏକ ମନରେ ଆମେ ଗୋଟେ ସ୍ୱରରେ ଚାଲିବା ପାଇଁ ଏଇଟା ହେଉଛି ମୂଳ ଲକ୍ଷ୍ୟ। ପ୍ରତ୍ୟେକ ଲୋକଙ୍କ ପାଖରେ ଏଇ ବାର୍ତ୍ତା ଆମେ ପହଞ୍ଚାଉଛୁ। ଭାଇ, ଅହିଂସା ମାର୍ଗରେ ଆମେ ସମସ୍ତେ, ମୋ ପଞ୍ଚାୟତ, ମୋ ବ୍ଲକ, ମୋ ନିଆଳି ନିର୍ବାଚନ ମଣ୍ଡଳୀ, ମୋ ଓଡ଼ିଶା, ମୋ ଭାରତ, ସମସ୍ତେ ଗୋଟିଏ। ଏଇ ବାର୍ତ୍ତା ହିଁ ସମସ୍ତଙ୍କ ପାଖରେ ପହଞ୍ଚୁଛି।
Thank you. Thank you.